ଦରକାର, କାରଣ UAE ହେଉଛି ଗୋଟେ ସେଇଭଳି ଡେଷ୍ଟିନେସନ ଯୋଉଠି massive number of Indian population ଯାଇ କାମ କରୁଛନ୍ତି ଏବଂ ରେମିଟାନ୍ସେସ୍ ପଠାଉଛନ୍ତି। ଇଣ୍ଡିଆନ ଫରେନ୍ କରେନ୍ସି ରିଜର୍ଭର ଗୋଟେ mega share comes from this remittances. ତେଣୁ ଏଇ ଯୋଉ ଲୋକମାନେ ସେଠିକି ଯାଉଛନ୍ତି, ସେଠି ଯାଇ କାମ କରୁଛନ୍ତି, many of them go in an unstructured way, ଯୋଉଟା କି ସେମାନଙ୍କର କୌଣସି ସିକ୍ୟୁରିଟି ନଥାଏ, କୌଣସି ଗ୍ୟାରେଣ୍ଟି ନଥାଏ, ସେମାନଙ୍କର ଲାଇଫର ବି ଗ୍ୟାରେଣ୍ଟି ନଥାଏ। ତେଣୁ UAE ସହିତ ଆମର ଯଦି ସମ୍ପର୍କ ଭଲ ହୁଏ, ତାହେଲେ we can streamline this labour supply or labour migration from India to UAE. ତେଣୁ ଆବସଲ୍ୟୁଟଲି ଇମ୍ପୋର୍ଟାଣ୍ଟ UAE ସହିତ ସମ୍ପର୍କ ସୁଧାରିବା ଏବଂ we have gone a long way in mending, in improving relationship with UAE. ଆଗରୁ ଯାହା UAE ସହିତ ସମ୍ପର୍କ ଥିଲା, ବର୍ତ୍ତମାନ ସେଇଟା ଅନେକ ଗୁଣେ ଭଲ। This is a good step taken by Indian government to negotiate and to get in touch with the
ପ୍ରଚ୍ଛଦପଟରେ ସୂର୍ଯ୍ୟ ନମସ୍କାରର ବିଭିନ୍ନ ପୋଷ୍ଟରକୁ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯୋଉଠି ଜଣଙ୍କ ପରେ ଜଣେ ରାଷ୍ଟ୍ର ମୁଖ୍ୟ ପହଞ୍ଚୁଛନ୍ତି। ଡକ୍ଟର ମିଶ୍ର, ଆମେ ଭାରତର ସଂସ୍କୃତିର ଏଠି ତମାମ ଝଲକ ଦେଖିବା ପାଇଁ ପାଉଛୁ ଭାରତମଣ୍ଡପମରେ। ଯୋଗକୁ ନେଇକରି ହଉ ବା ଭାରତର ସଂସ୍କୃତିର ଝଲକକୁ ନେଇକରି ହଉ, ପରମ୍ପରାକୁ ନେଇକରି ହଉ, ବିଭିନ୍ନ ଝଲକ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ମେକ୍ସିକୋର ପ୍ରତିନିଧି ମଧ୍ୟ ପହଞ୍ଚୁଛନ୍ତି। ତ ଆମେ ଦେଖୁଛେ ଯେ ଜଣଙ୍କ ପରେ ଜଣଙ୍କୁ ସ୍ୱାଗତ ଜଣାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଉଛନ୍ତି। କିନ୍ତୁ ଯୋଉ ଆୟୋଜନ କରାଯାଇଛି ଡକ୍ଟର ମିଶ୍ର, ଯୋଉ ଶୈଳୀରେ ଆୟୋଜନ କରାଯାଇଛି ବା ପୃଥିବୀକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି ଯେ ଭାରତ କେମିତି ବିବିଧତାରେ ଏକତାର ଗୋଟିଏ ଦେଶ, ଏବଂ ପ୍ରଧାନମନ୍ତ୍ରୀ ସ୍ୱାଗତ ଜଣାଉଛନ୍ତି ମେକ୍ସିକୋର ପ୍ରତିନିଧିଙ୍କୁ। ଆପଣମାନେ ଦେଖୁଛନ୍ତି G20 ଶିଖର ସମ୍ମିଳନୀର ବୈଠକ ସ୍ଥଳ। ଡକ୍ଟର ମିଶ୍ର, ମୁଁ ଯୋଉ କଥା କହୁଥିଲି ଯେ ଏଠି ଗୋଟିଏ ଛାପ ସମସ୍ତଙ୍କ ହୃଦୟରେ ଛାଡ଼ିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଯୋଉ ଅତିଥିମାନେ ଆସୁଛନ୍ତି, ଭାରତ କାହିଁକି ମହାନ, ଭାରତ କାହିଁକି ଅନ୍ୟ ଦେଶମାନଙ୍କ ଠାରୁ ଭିନ୍ନ, ତାର ଗୋଟେ ପ୍ରତିଛବି ଯେମିତି ସମସ୍ତଙ୍କ ହୃଦୟରେ ଆଙ୍କି ହେଇଯିବ, ସେଥିପାଇଁ ପ୍ରଚେଷ୍ଟା କରାଯାଇଛି।
Yes, କାହିଁକି ନା this is an occasion ଏକା ସାଙ୍ଗେ ୱାର୍ଲଡର ସବୁ ପ୍ରମିନେଣ୍ଟ ଲିଡର୍ସ ଭାରତବର୍ଷରେ ଆସି ପହଞ୍ଚିଛନ୍ତି। ତେଣୁ ୟାଠୁ ବଡ଼ ଆଉ ଅପରଚ୍ୟୁନିଟି ଇଣ୍ଡିଆ ପାଇବନି। ଏକା ସାଙ୍ଗେ ଇଣ୍ଡିଆର କଲଚରାଲ ରିଚନେସ୍, ହେରିଟେଜ ଏବଂ ଇଣ୍ଡିଆର diversity, unity in diversity concept ଆଉ ଇଣ୍ଡିଆନ ଫିଲୋସଫି ସବୁକୁ ଶୋକେସ୍ କରିବା ପାଇଁ। ସୋ what is India, ଏଇଟାର ଆଇଡିଆ ପ୍ରତ୍ୟେକ ଦେଶରେ ଭିନ୍ନ, କିନ୍ତୁ ଏଇଟା ଗୋଟେ opportunity India can give an image of itself in its comprehensiveness.
ସିଧାସଳଖ ଚିତ୍ର ଆପଣମାନେ ଭାରତମଣ୍ଡପମରୁ ଦେଖୁଛନ୍ତି। ଏବେ ସଦସ୍ୟ ରାଷ୍ଟ୍ରମାନଙ୍କର ରାଷ୍ଟ୍ରମୁଖ୍ୟମାନେ ଜଣଙ୍କ ପରେ ଜଣେ ପହଞ୍ଚିବାରେ ଲାଗିଛନ୍ତି, ସ୍ୱାଗତ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ସହିତ ଡକ୍ଟର ବିନୋଦ ମିଶ୍ର ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ମିଶ୍ର, ଦିଲ୍ଲୀ ଡିକ୍ଲାରେସନ ବା ଦିଲ୍ଲୀ ଘୋଷଣାପତ୍ରକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯୋଉଠୁ ବାର୍ତ୍ତା ପୁରା ବିଶ୍ୱକୁ ଯିବ ଯେ ଭାରତ ସମସ୍ତଙ୍କୁ ଏକଜୁଟ କରି ଏ ବିଶ୍ୱର କଲ୍ୟାଣ ନିମନ୍ତେ କେମିତି ଚିନ୍ତା କରୁଛି ଏବଂ ଆଗାମୀ ଲକ୍ଷ୍ୟପଥ କ'ଣ ରହିଛି ତାକୁ ନେଇ। ଦିଲ୍ଲୀ ଘୋଷଣାପତ୍ରରୁ କ'ଣ ଆପଣଙ୍କର ଆଶା ରହିଛି? ମୁଖ୍ୟତଃ କୋଉ କୋଉ ବିନ୍ଦୁଗୁଡ଼ିକ ଉପରେ ଭାରତ ଗୁରୁତ୍ୱ ଦେବ ଚଳିତ ବର୍ଷ, ଯେହେତୁ ଅଧ୍ୟକ୍ଷତାର ଗୁରୁଦାୟିତ୍ୱ ମିଳିଛି, ଏବଂ ଆଫ୍ରିକାନ ୟୁନିୟନକୁ ନେଇ ଯୋଉ ପ୍ରୟାସଟି କରାଯାଉଛି ଯେ G20ରେ ସାମିଲ କରିବା ପାଇଁ, ତାକୁ ନେଇ ଆପଣଙ୍କର ସମୀକ୍ଷା ଏବଂ ମତ କ'ଣ ରହିଛି?
I welcome the idea African Union କୁ membership ଦବା, that's a noble idea.
Anthony ଆଲବାନିଜକୁ, ଡକ୍ଟର ମିଶ୍ର ଟିକେ ରଖୁଛି, ଆନ୍ଥୋନି ଆଲବାନିଜ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି, ସ୍ୱାଗତ ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି doctor Mishra.
Yes, welcoming African Union is a noble idea. କିନ୍ତୁ ଆପଣ ଯୋଉ କହିଲେ ଯେ ଦିଲ୍ଲୀ ଡିକ୍ଲାରେସନ କ'ଣ ହବ, ସେଇଟାକୁ ନେଇକରି ସବୁଠାରୁ ବଡ଼ ସନ୍ଦେହ ବର୍ତ୍ତମାନ। କାରଣ ବାଲି ସମିଟରେ ଯୋଉ ଡିକ୍ଲାରେସନ ହେଲା, that was a hurriedly put together declaration, କାରଣ there were lot of differences among the major countries of G20. ଏବଂ ବର୍ତ୍ତମାନ ଆଜିର ଯୋଉ ସମିଟ ଚାଲିଛି, ଏଠି ସବୁଠାରୁ ବଡ଼ ଡ୍ୟାମ୍ପନର ହେଉଛି ଭ୍ଲାଡିମିର ପୁଟିନ ଏବଂ ସି ଜିନପିଙ୍ଗଙ୍କ ଆବସେନ୍ସ। କାରଣ ଯୋଉ ମେଜର ଇସ୍ୟୁ ଡିସ୍କସନ ହବ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା କି ଇଣ୍ଡିଆ ରଖିବ ଏଇ ଗ୍ଲୋବାଲ ଫୋରମରେ, that is credit financing. ସେଇ କ୍ରେଡିଟ୍ ଫାଇନାନ୍ସିଂର 2/3 ରେସ୍ପନ୍ସିବିଲିଟି ହେଉଛି ଚାଇନା ପାଖରେ ଅଛି। ତେଣୁ without Chinese president's presence, I don't think there will be any major declaration on that. In fact, ବର୍ତ୍ତମାନ ସନ୍ଦେହ ଯୋଉ ଉଠିଛି, ଯେ ଆଦୌ କୌଣସି ଡିକ୍ଲାରେସନ ବା ଜଏଣ୍ଟ ଷ୍ଟେଟମେଣ୍ଟ ବାହାରିବ କି ନାହିଁ, ସେଇଟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ରହିଛି। ଯଦି ଡିକ୍ଲାରେସନ ହେଲା, ମୋ ହିସାବରେ ଯଦି କ୍ରେଡିଟ୍ ଫାଇନାନ୍ସିଂ।
ଜଷ୍ଟିନ୍ ଟ୍ରୁଡୋ, କାନାଡାର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ପହଞ୍ଚିଛନ୍ତି, ସ୍ୱାଗତ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।